ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ରାସ୍ତାରେ ୱାକିଂ କିମ୍ବା ଚାଲୁଥିବା ସମୟରେ କିମ୍ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ସମୟରେ ସବୁବେଳେ ରାସ୍ତାର ଡାହାଣ ପଟ ସାଇଡ଼ରେ କିମ୍ବା ଆମର ରାଇଟ୍ ସାଇଡ଼ରେ ହିଁ ୱାକ୍ କରିବା। ତଦ୍ୱାରା ଆମେ ଜାଣିପାରିବା କି ଆମ ସାମ୍ନାରୁ ଯେକୌଣସି ଗାଡ଼ି ଆସୁଛି, ଆମେ ଦେଖିପାରିବା ଏବଂ ସେ ଅନୁସାରେ ଆକ୍ସନ୍ ନେଇପାରିବା। ଆପଣମାନେ ଦେଖିଥିବେ, ବେଳେବେଳେ ବହୁତ ସମୟରେ ଆପଣମାନଙ୍କର ଭୁଲ ନଥାଇ ବି ଗାଡ଼ି ଆସି ପଛରୁ ଆପଣଙ୍କୁ ହିଟ୍ କରିଥାନ୍ତି। ସେଥିପାଇଁ ଆପଣ ଦେଖିବେ, ଲେଫ୍ଟ ସାଇଡ଼ରେ ରାସ୍ତାରେ ଚାଲିବା ଆପଣଙ୍କ ପାଇଁ ସବୁବେଳେ ସେଇଆ ହିଁ କରିଥାନ୍ତି ଏବଂ ଚାଲନ୍ତି ବି ଲେଫ୍ଟ ସାଇଡ଼ରେ ହିଁ। କିନ୍ତୁ ଲେଫ୍ଟ ସାଇଡ଼ରେ ଚାଲିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କର ପଛପଟୁ କିଏ ଆସିବି ଆପଣଙ୍କୁ ଯଦି ଆକ୍ସିଡେଣ୍ଟ କଲା କିମ୍ବା ବାଡ଼େଇ ଦେଲା, ଆପଣ ଜାଣିପାରିବେ ନାହିଁ ଏବଂ ଆପଣଙ୍କର ଅଜାଣତରେ ବି ଆପଣଙ୍କର ଆକ୍ସିଡେଣ୍ଟ ହୋଇଯିବ। ଆପଣ ରାଇଟ୍ ସାଇଡ଼ରେ ଚାଲିବା ଦ୍ୱାରା ଆପଣଙ୍କ ସାମ୍ନାରୁ ଯେକୌଣସି ଗାଡ଼ି ଆସୁଛି, ଆପଣ ଜାଣିପାରିବେ ଏବଂ ଆପଣଙ୍କୁ କେହି ହିଟ୍ କରିବାର ବି ସମ୍ଭାବନା ହଟିଯିବ। ତେଣୁ ଆପଣ ଆକ୍ସିଡେଣ୍ଟକୁ ହଟାଇବା ପାଇଁ ଆପଣଙ୍କୁ ହିଁ ନିଜେ ସତର୍କ ହେବାକୁ ପଡ଼ିବ ଏବଂ ରାଇଟ୍ ସାଇଡ଼ରେ ହିଁ ଚାଲିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ଆପଣ ଚେଷ୍ଟା କରନ୍ତୁ ଏବଂ ଯଦି କୌଣସି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ଆପଣଙ୍କର ରାଇଟ୍ ସାଇଡ଼ରେ ହିଁ ଚାଲନ୍ତୁ। ଏଇଟା ହିଁ ଏବେକାର ରୋଡ଼ ସେଫ୍ଟି ନିୟମ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, କେବେ ହେଲେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଆପଣ ଦେଖିବେ, ବହୁତ ଲୋକ ଷ୍ଟାଇଲ୍ କରିକି ମୋବାଇଲ ଗାଡ଼ି ଚଲାଇଲା ବେଳକୁ ବି ମୋବାଇଲରେ କଥା ହୁଅନ୍ତି, କିନ୍ତୁ ସେ ଷ୍ଟାଇଲ୍ ନିମିଷ ମାତ୍ର। ସବୁଦିନ ଏବଂ ସବୁ ସମୟ ଭଲ ଭଳିଆ ନଥାଏ। କେତେବେଳେ ଆପଣଙ୍କୁ ପଛରୁ କିଏ ଆସି ହିଟ୍ କରିବ, ଆପଣ ବି ଜାଣିପାରିବେ ନାହିଁ। ତେଣୁ ଆମେ କାହିଁକି ନେଗ୍ଲିଜେନ୍ସି ଦେଖେଇବା? ଆମେ ସବୁବେଳେ ସତର୍କ କାହିଁକି ନ ହେବା? ଆମେ କୌଣସି ମୋବାଇଲ କିମ୍ବା କୌଣସି କଲ୍ ଆସୁଛି, ଆପଣ ରାସ୍ତାର ସାଇଡ଼୍ କରିଦିଅନ୍ତୁ ଏବଂ ଗାଡ଼ିକୁ ରୋକିକରି କଥା ହୁଅନ୍ତୁ। ପ୍ଲିଜ୍, ଆପଣ ଏହାକୁ ପ୍ୟାସନ୍ ଭାବିକି ଏବଂ ନିଜର ବୀରତା ଦେଖାଇବା ପାଇଁ ଯାଇକି ଏସବୁ କରନ୍ତୁ ନାହିଁ। ଆପଣ ଗାଡ଼ି ଚଲାଇଲା ବେଳେ କିମ୍ବା ଯାହା ବି କରୁଛନ୍ତି, ଗୋଟିଏ ଜାଗା ହିଁ ଫୋକସ୍ କରନ୍ତୁ। ଦୁଇ ଦୁଇଟା ଜାଗାରେ ଦୁଇ ଦୁଇଟା କାମ ଆଟ୍ ଏ ଟାଇମ୍ କରନ୍ତୁ ନାହିଁ। ଗାଡ଼ି ଚଲାଉଛନ୍ତି, ଗାଡ଼ି କରନ୍ତୁ। ଏଇଭଳି ବହୁତ କେସ୍ ହେଉଛି, ଆକ୍ସିଡେଣ୍ଟ ହେଉଛି ଏବଂ ଆକ୍ସିଡେଣ୍ଟ ଏଭଳିଆ ବିପଦ ଏବଂ ଭୟାନକ ହେଉଛି ଯେ ଲୋକମାନେ ବି ସ୍ପଟ୍ ବି ଡେଥ୍ ହେଇଯାଉଛି ଏବଂ କୋମାରେ ବି ଚାଲି ଯାଉଛନ୍ତି, କାରଣ ଏସବୁ ଜିନିଷ ଗୁଡ଼ାରେ ହେଡ଼୍ ଇଞ୍ଜୁରି ବି ହେଇଯାଇଥାଏ। ତେଣୁ ଆପଣ ଆଜିଠାରୁ ଡ୍ରାଇଭ୍ ଆଣ୍ଡ ମୋବାଇଲ ଅଲଗା ଅଲଗା ଇଏ କରନ୍ତୁ। ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ। ଯଦି ବା କଲ୍ ଆସୁଛି, ଆପଣ ଗାଡ଼ିକୁ ସାଇଡ଼ରେ କରିକିରି କଥା ହୁଅନ୍ତୁ, ତାପରେ ପୁଣି ଗାଡ଼ି ଚଲାନ୍ତୁ। ଆପଣ ଯେକୌଣସି ଗାଡ଼ି ଚଲାଉଛନ୍ତି, ଆପଣ ସବୁବେଳେ ନିଜର ସେଫ୍ଟି ଦେଖନ୍ତୁ। ଗାଡ଼ିକୁ ସେଇ ସ୍ପିଡ଼ରେ ହିଁ ଚଲାନ୍ତୁ। ମଝିରେ ରାସ୍ତା ଟିକେ ଥିବା ହମ୍ପସକୁ ହମ୍ପସ ସମୟରେ ହିଁ ରୋକନ୍ତୁ ଗାଡ଼ି। କଣ୍ଟିନ୍ୟୁଅସ୍ ଅଧିକା ସ୍ପିଡ଼ରେ ଚଲାଇଲେ ଆପଣଙ୍କର ଇମ୍ବାଲାନ୍ସ ହେବ ଏବଂ ଆପଣ ଆକ୍ସିଡେଣ୍ଟ ହେବ। ଆପଣ ସ୍ପିଡ଼ ଚଲେଇକି ନା ବେଶୀ ଜଲ୍ଦି ଯାଇ ଘରେ ପହଞ୍ଚିବେ ନାହିଁ କିମ୍ବା ନିଜର ଲକ୍ଷ୍ୟ ହାସଲ କରିବେ ନାହିଁ।
ବରଂ ଆପଣ 50-60 ସ୍ପିଡ଼ରେ ଚଲାଇଲେ ବି ଆପଣ ଯାଇକି ହାର୍ଡ଼ଲି 2-3 ମିନିଟ୍ର ଏପଟ ସେପଟ ହେବ। ଯଦି ବା ଆପଣ ସ୍ପିଡ଼ ଚଲାଇଲେ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଏହା ଆମର ଜୀବନ ହାନି କରିଥାଏ। ସେଥିପାଇଁ କୁହାଯାଏ, "Speed thrills but kills." ତେଣୁ ଆପଣ ନିଜର ସେଫ୍ଟି ଦେଖନ୍ତୁ ଏବଂ ସେଇ ଅନୁସାରେ ହିଁ ଷ୍ଟେପ୍ସ ନିଅନ୍ତୁ। ଆଜି ଆମେ ରୋଡ଼ ସେଫ୍ଟି ଉପରେ ଆଲୋଚନା କଲେ। ଆମେ ଆଗକୁ ଅନ୍ୟ ସେଫ୍ଟି ପଏଣ୍ଟସ୍ ଉପରେ ବି ଆଲୋଚନା କରିବା। ଆଜି ପାଇଁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.